ଫେରାର ପୂର୍ବତନ ବିଡିଓ ଦିଲ୍ଲୀରୁ ଗିରଫ। 8 ବର୍ଷ ହେବ ଫେରାର ଥିଲେ କୋରାପୁଟ ନାରାୟଣପାଟଣାର ପୂର୍ବତନ ବିଡିଓ ରମେଶ ସାହୁ। 7ଟି ଦୁର୍ନୀତି ମାମଲାରେ ଥିଲେ ୱାରେଣ୍ଟ। ଦିଲ୍ଲୀ କୋର୍ଟରେ ପଟିଆଲା ହାଜର ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଉଛି ଓଡ଼ିଶା। ଭୁବନେଶ୍ୱର ଜନତା ମଇଦାନରେ ଏକାଠି ହେଲେ ଖୋର୍ଦ୍ଧା ଜିଲ୍ଲାର 15,000 ଯୁକ୍ତ 2 ଯୁକ୍ତ 3 ଛାତ୍ରଛାତ୍ରୀ। ପିଲାଙ୍କ ସହ ସିଧାସଳଖ କଥା ହେଲେ 5ଟି ସଚିବ ଭିକେ ପାଣ୍ଡିଆନ। 5ଟିରେ ସାମିଲ ହେଲା ଜିଲ୍ଲାର ସମସ୍ତ ହାୟର ସେକେଣ୍ଡାରୀ କଲେଜ। ଭଲ ପାଠ ପଢ଼ିବାକୁ ଦେଲେ ପରାମର୍ଶ। ରାଜ୍ୟରେ ଭୟଙ୍କର ଡେଙ୍ଗୁ ସ୍ଥିତି। ଗତବର୍ଷ ଅପେକ୍ଷା ଏବର୍ଷ ରୋଗୀ ସଂଖ୍ୟାରେ 45% ବୃଦ୍ଧି। ପ୍ରତିଦିନ ଚିହ୍ନଟ ହେଉଛନ୍ତି 70 ନୂଆ ରୋଗୀ। ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ ଡେଙ୍ଗୁ ରୋଗୀ। ବାଲେଶ୍ୱର ଏବଂ କଟକରେ ବଢୁଛି ସଂଖ୍ୟା। ସମସ୍ତେ ପ୍ରସ୍ତୁତ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ସମ୍ବଲପୁରରେ ମା ଏବଂ ପୁଅଙ୍କ ଆତ୍ମହତ୍ୟା। ଘର ଭିତରୁ ଉଭୟଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଅଇଁଠାପାଲି ଥାନା ଟାଙ୍ଗରପାଲିରେ ଘଟିଛି ଅଘଟଣ। ପୋଲିସର ଛାନଭିନ, କାରଣ ସ୍ପଷ୍ଟ। ପୁଣି ଚନ୍ଦ୍ରଯାନ 3 ପଠାଇଲା ଚନ୍ଦ୍ରର ନୂଆ ଫଟୋ। ଏଲ୍ଏସ୍ଡିଏ କ୍ୟାମେରାରୁ ଫଟୋ ଉତ୍ତୋଳନ କଲା ଲ୍ୟାଣ୍ଡର ବିକ୍ରମ। ଅବତରଣ ପାଇଁ ଖୋଜୁଛି ନିରାପଦ ସ୍ଥାନ। ସୁରକ୍ଷିତ ଲ୍ୟାଣ୍ଡିଂ ସ୍ଥାନ ଖୋଜିବାରେ ସହଯୋଗ କରୁଛି କ୍ୟାମେରା। ଅଗଷ୍ଟ 23 ସନ୍ଧ୍ୟା 6ଟା 4 ମିନିଟ୍ରେ ଅବତରଣ ଲକ୍ଷ୍ୟ। ଆମେରିକାରେ ତାଣ୍ଡବ ରଚିଲା ବାତ୍ୟା ହିଲାରୀ। ମେକ୍ସିକୋର ବାଜା କାଲିଫର୍ଣ୍ଣିଆରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ପବନ ସାଙ୍ଗକୁ ପ୍ରବଳ ବର୍ଷା। ମେକ୍ସିକୋ ସହ ଦକ୍ଷିଣ କାଲିଫର୍ଣ୍ଣିଆ ଏବଂ ଦକ୍ଷିଣ ନେଭାଡାରେ ଫ୍ଲାସ୍ ଫ୍ଲଡ୍।